ଫାଇନାଲି ଆସିଯାଇଛୁ ଆମେ ପ୍ରେମ ମନ୍ଦିର, ତ ଯିବା ଭିତରକୁ। ତ ଚାଲ, ମାନେ ମୁଁ ତ ଆଗରେ ପଳେଇଲେଣି ମୋତେ। ତ ବହୁତ ହି ମାନେ ଏକ୍ସାଇଟେଡ଼ ମୁଁ ଅଛି ପ୍ରେମ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ବହୁତ ଭିଡ଼ ଅଛି ଆଜି, ଭାବୁଥିଲି ବନ୍ଦ ଥିବ। କିଏ କିଏ କହୁଥିଲେ କି ମାନେ ଯେଉଁ ହୋଟେଲରେ ଆମେ ଖାଇଲୁ, ସେ ହୋଟେଲ ମାନେ ମ୍ୟାନେଜର ଯିଏ, ସେ ଓନର୍ କହୁଥିଲେ ଯେ କ'ଣ କାର ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ସେଠିକାର ଓନରଙ୍କର ପ୍ରେମ ମନ୍ଦିର, ତ ପ୍ରେମ ମନ୍ଦିର ଆଜି ବନ୍ଦ ରହୁଛି ବୋଲି। ବଟ୍ ବିଲକୁଲ ନୁହଁ, ବୋଧେ ହେଇଥିବ କ'ଣ, ସେଇଟା ପଳେଇବଣି। ତ ମୁନିଆ ଆସୁଛନ୍ତି, ଏବେ ଯିବା, ଖୋଲା ଅଛି। ତ ଚାଲ ଏଠୁ ଯିବା, ଲେଡ଼ିସ୍ ଗୋଟେ ପଟେ ଆଉ ଜେଣ୍ଟସ୍ ଗୋଟେ ପଟେ ଯିବା। ଏଠୁ ଲେଡ଼ିସ୍।
କ'ଣ ସବୁ କ'ଣ କହୁନୁ?
ମସ୍ତ ଭ୍ୟୁ ପଏଣ୍ଟ ନା?
हा, आडवा बघा बरं. नाही, सगळं त्या दोन ह्याच्यापर्यंत आलं तरी चालतंय. मूर्त्या आहेत ना या दोन.
ବାବୁ।
हा, बस.
ଚାପାपर्यंत आली।
बर.
ଫଟୋ ଉଠେଇଦେ। ତ ବହୁତ ହି ଭିଡ଼ ଅଛି ଆଉ ସେମାନେ ଏଇଠି ହିଁ ଫଟୋ ବଗେରା। ମୁଁ ସବୁବେଳେ ଯେତେବେଳେ ରିଲ୍ ଦେଖେ ନା, ସବୁବେଳେ ମୁନିଆ ବାବୁକୁ କହୁଥାଏ ଯେ କେବେ ନା କେବେ ନିଶ୍ଚୟ ଯିବା। ତ ବହୁତ ଜଲ୍ଦି ହିଁ ମୋ ଇଚ୍ଛା ପୂରଣ ହେଇଯାଇଛି। ଏଥିପାଇଁ ସବୁବେଳେ ମୁଁ ରିଲ୍ରେ ଦେଖିବାର, ଆଜି ସତ ସତ କେମିତି ଲାଗୁଛି ଆସି?
ହଁ, କିଏ ଦେଖିବା?
ଦି ଜଣ ଯାଉ, ମୁଁ ଦେଖିବାର ନା।
ଜଗତଗୁରୁ ଧାମ, ଜଗତଗୁରୁ ଯୋଉ ଯିଏ ଅଛନ୍ତି, ଇଏ ଥିଲେ, ସିଏ ବନେଇଛନ୍ତି ଏଇଟା।
ସେ ଜଗତଗୁରୁ, ଓହୋ ହଁ।
ଜଗତଗୁରୁ କ'ଣ?
ଏଇଟା ତାଙ୍କ ଆଶ୍ରମ ହେଇଥିବ।
ତ ଆକ୍ଚୁଆଲି ବହୁତ ଭିଡ଼ ଥିଲା, ତ ରିଲ୍ କରିବା ପାଇଁ ବାକି ସମସ୍ତେ ତ କରୁଥିଲେ, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ଆଉ ସନ୍ଧ୍ୟା ଟାଇମ୍ଟା ଯେହେତୁ ଆହୁରି ତ ସନ୍ଧ୍ୟା ହେଇନି ପୁରା, ଯେତେବେଳେ 6:30 ହେଇଯିବ, ଯେତେବେଳେ ତା'ର ଲାଇଟିଂ ହେବ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଦେଖାଯିବ ଲାଇଟିଂ ଶୋ କଲେ। ତ ଏଇଠି ମା ପୁଅ ଯେମିତି ଯାହା ହଉ ଗୋଟେ ରିଲ୍ କରିଦେଲୁ ଆଉ ଫାଇନାଲି। ଆଉ ତ କେମିତି କ'ଣ ହେଇଛି କହିବେ। ଆଉ ତ ଏଠି ତ ଆଦମି ଖାଲି କହୁଛି, "ମା ବୁଲୁନ।" ତାକୁ ଏଇଟା ଗୋଟେ ଏତେ ଖୁସି ଲାଗୁଛି, ଖାଲି ଧରିକି ମୋତେ ଏମିତି ବୁଲ ବାସ୍।
सब करके सील ना, इंजन की सील, इंजन की सील, फोटो भेजना किधर।
ତ ଏଠି ମୋର ବୁଲା ସରୁ ସରୁ ଏଠି ଆଦ୍ୱିକର ପୁଣି ଷ୍ଟାର୍ଟ ହେଇଗଲା, ସିଏ ମୋତେ ବୁଲଉଛି ଏଠି ପୁଣି। ତ ଭାବିଛୁ ଆମେ ଏବେ ଯାଇକି ଫ୍ରେଶ୍ ବଗେରା ହେବୁ, ରୁମ୍ ନେଇକି ଫ୍ରେଶ୍ ହେଇସାରିଲା ପରେ।
ତ ଚାଲ, ଏବେ ତ ସାଇଡ଼୍ ପଟଟା ପ୍ରେମ ମନ୍ଦିର ଦେଖେଇଦେଲି ଆପଣମାନଙ୍କୁ। ଏବେ ଯିବା ଆଗକୁ, ସେପଟେ କରିବା। ଚାଲ ବାବା, ଆଗରେ ଚାଲ, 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 ଚାଲ। ଏ ବାବା ପଳେଇଲେଣି, ଦେଖେ ଆଗରେ। ଆଦ୍ୱିକ ନା ବିଲକୁଲ ଚାଲୁନଥିଲା, ଏବେ ସେ ମାନେ ଚାଲୁଛି, ଆଉ ଧରିବାକୁ ଏତେ ପଡ଼ୁନି, ଖୁସି ଲାଗୁଛି। ତ ପ୍ରେମ ମନ୍ଦିର ନା ରାତିରେ ମସ୍ତ ମାନେ ଲାଇଟ୍ ଲାଗିକି ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ଆସିବ, ଆଉ ଫଟୋ ବଗେରା ବି ବହୁତ ଭଲ ଆସିବ ରାତିରେ, କାହିଁକିନା ଲାଇଟ୍ ଲାଗିଲା ଆର ଯେଉଁ ମନ୍ଦିର ହେଲେ ଲାଇଟ୍ ଲାଗିଲା ମାନେ ବହୁତ ବଢ଼ିଆ ଦେଖାଯାଏ। ତ ସନ୍ଧ୍ୟା ଟାଇମ୍ରେ ଆର ଭଲ ଫଟୋ ଆସିବ। ଏବେ କେବଳ ଆପଣ ଦିନରେ ମୁଁ କିଛିଟା କ୍ଲିପ୍ କରିଦେବି, ବାକି ରାତିରେ ଆସିବ। ଆଉ ସବୁ ରାଧାମୟ।
ଏବେ ତ ଫୁଲ୍ ଗହଳି ଅଛି ଆଉ ଖାଲି ରିଲ୍ସ ରିଲ୍ସ, ସମସ୍ତେ ରିଲ୍ସ ଭିଡ଼ିଓରେ ମାତିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି କି ଖୁସି ଲାଗୁଛି ସତରେ। ସବୁବେଳେ ମୋବାଇଲରେ ଦେଖିବା ଯେଉଁ ଜିନିଷ, ମାନେ ଏତେ ଏତେ ଜଲ୍ଦି ଆସିବ ବୋଲି ମୋର ଟୋଟାଲି ମାନେ ଆଶା ନଥିଲା। ତ ପ୍ରେମ ମନ୍ଦିର କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦିଓ ଭଲ ଲାଗିଥିବ ପ୍ରେମ ମନ୍ଦିର ମାନେ ଏଇ ବ୍ଲଗ୍ଟି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲ।
चल अंदर चलेंगे। इस तो लाइटिंग में अच्छा लगेगा, पहले अंदर चल।
ଏଠି ଗୋଟେ ଗୋବର୍ଦ୍ଧନ ପର୍ବତ କରାହେଇଛି, ଯେଉଁଟାକି ପାଣି ଫାଣି ପଡ଼ିକି ମସ୍ତ ଦେଖାଯାଉଛି। ତ ଯିବା ଏପଟେ, ଯେଉଁଟାକି ତାର ଏଣ୍ଟ୍ରି ଗେଟ୍, ମାନେ ଉପରକୁ ଯିବା ପାଇଁକି। ବର୍ତ୍ତମାନ ଲାଇଟ୍ ଷ୍ଟାର୍ଟ ହେଇଯାଇଛି, ଏବେ ତ ମସ୍ତ ଦେଖାଯିବ ପୁରା। ଚାଲ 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 ଚାଲ। ତ ଚାଲନ୍ତୁ ସେପଟେ ବୁଲିକି ଦେଖିବା। ତ ଇଏ ହେଉଛି ମାନେ ସେ ତଳେ ପଟେଟା କେତେ ମସ୍ତ ଦେଖାଯାଉଛି ସତରେ। ତ ମୁଁ ତ କହିବି ସମସ୍ତେ ନିହାତି ଥରେ ଥରେ ଆସିକି ବୁଲିବା କଥା, ଯେହେତୁ କହନ୍ତିନି ମାନେ ବହୁତ ଯାହା ବି କାମ ଥାଉ କିଛି କିଛି ମାନେ ବୁଲିକି ଏମିତି ଯିବା କଥା, ଯାହା କେଉଁଠି ନଗଲେ ଏ ଚାଲ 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 ଚାଲ। ତ ପ୍ରେମ ମନ୍ଦିର ବି ଯେବେ ବି ଆପଣ ଆସିବେ, ସନ୍ଧ୍ୟା ଟାଇମ୍ରେ ଆସିବେ, ଯେଉଁଟାକି 5ଟାରୁ 8ଟା, ଏଇ ଟାଇମ୍ରେ ଆସିବେ ମାନେ ମସ୍ତ ଲାଇଟ୍ ଦେଖ। ତ ଥରେ ଆସିକି ବୁଲିକି ଯାଆନ୍ତୁ ପ୍ରେମ ମନ୍ଦିର, ବହୁତ ବଢ଼ିଆ ହେଇଛି। ମୁଁ ତ ଏପଟେ ଦେଖେଇ ଦେଉଛି କିଛି। ଏପଟେ ତ କେବଳ ରାଧାକୃଷ୍ଣ ଝୁଲୁଥିବାର ଦେଖ, ମସ୍ତ ଦେଖାଯାଉଛି ନା? ଆଉ କିଏ କିଏ ଆସିଛନ୍ତି କମେଣ୍ଟ କରିବେ, ମୋତେ କହିବେ ଆଉ କେମିତି କ'ଣ ଲାଗିଥିଲା ଆପଣଙ୍କର, ମାନେ ଅନୁଭୂତି କ'ଣ ଥିଲା, ଏକ୍ସପିରିଏନ୍ସ ଆଗ ଯେଉଁମାନେ ଆସିଥିବେ। ତ ଯିବା। ତ ଏଇ ପ୍ରେମ ମନ୍ଦିର ବି ହେଇଗଲା ବୁଲାବୁଲି, ଆଉ ରହିଲା ଆମର ବୃନ୍ଦାବନ ବାଙ୍କି ବିହାରୀ ଆଉ ରାଧାରାଣୀ। ତ ଦୁଇଟା ଗଲେ ହେଇଯିବ। ବହୁତ ଭିଡ଼ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ, ମାନେ ପ୍ରେମ ମନ୍ଦିର ବହୁତ ଭିଡ଼ ରହିବ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ, ଚେଞ୍ଜ କରିକି ବସ୍ କିଛି ଖାଇକି ସେପଟେ ସକାଳୁ ଜଲ୍ଦି ଉଠିକି ବାଙ୍କି ବିହାରୀ ଯିବା। Hello, hi guys, I am Jessie and welcome back to my YouTube channel Jain Advik Daily Dose. ତ ବର୍ତ୍ତମାନ ଆମର ବାହାରି ପଡ଼ିଛୁ ଆମେ ରେଡ଼ି ହେଇକି, ଆଉ ଗୋଟିଏ ହୋଟେଲ ନେଇଯାଇଛୁ। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ?
ଆମେ ଏବେ ଯାଉଛେ ବୈଷ୍ଣୋ ଦେବୀ ମନ୍ଦିର। ଆମେ କୁଆଡ଼େ ଯାଉଛେ? ଆମେ
ହାଏ।
କୁଆଡ଼େ ଯାଉଛେ?
ସେ ହାଏ ହାଏ କରିବ। ପଚାରିବା କୁଆଡ଼େ ଯାଉଛେ। ତ ବର୍ତ୍ତମାନ ବାହାରିବା, ଚାଲ। କୁଆଡ଼େ ଯିବା ଏବେ?
ମୁଁ ଏଟା କାଟି ଦଉଛି।
ଛାଡ଼।
ସରିଗଲାଣି।
ଥଣ୍ଡା ତ ଲାଗୁନି ତମେ କାହିଁ ଜ୍ୟାକେଟ୍ ମାରୁଛ, ଏଥର କାଢୁଛ?
ରଖିଛି ପର୍ସ ଗୁଡ଼ା ଅଛି।
ରାତି ହେଇଗଲେ ଆଉ ଭଲ ଆସିବନି ପ୍ରେମ ମନ୍ଦିରରେ ନାକି?
ଆଉ କେମିତି କରିବି?
ଫାଷ୍ଟ ପ୍ରେମ ମନ୍ଦିର ପଳେଇବା।
ତ ଏଠି ଯାଉ ଯାଉ ପୁରା ମାନେ ପୁରା ରେଡ଼ି ହେଇକି ସେମାନେ ଥାଉଛନ୍ତି କେଉଁଠି କ'ଣ ବାସ୍ ଲଗେଇ ଦେଇକି ପଇସା ମାଗିବେ। ତ ଛାଡ଼, ସେମିତି କିଛି ନାହିଁ, ଯାହାର ଖୁସି ସେ ଲଗେଇବ, ସେମିତି କିଛି ନୁହଁ, ବାଧ୍ୟ ନୁହଁ। ତ ଭଲ ବି ରାଧାରାଣୀ ଲୁକ୍ ବର୍ତ୍ତମାନ ମୋର ଚାଲିଛି ରେଡ଼ି। ତ ମୋ ପରେ ମୁନିଆ ବୋଉଙ୍କ ପାଳି ପଡ଼ିବ। ତ କେମିତି ଦେଖାଯାଉଛି କହିବେ ଆଉ।
ये राधा राधा भक्त ये बाहर ऐसे राउंड करके अभी ये प्रेम मंदिर।
पिटाएगी ना।
କାଲି ଦିନଟା ପୁରା ଫୋକଟରେ ଗଲା ହାରି ନା, ଗୋଟେ ଦିନ ପୁରା ଷ୍ଟ୍ରେଟ୍ ନାହିଁ ବୁଲିଲେ। राधे, ओहो, हो गया राधे। कहाँ पे फिर से कितना कर रहा है? हाँ।
दीदी राधे।
अरे नीचे, हाँ, चलो। ये राधा का मीरा बना दिया ये।
नीचे नीचे मत, अरे हाँ अभी परफेक्ट हुआ जाके। हाँ लगा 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 लगा।
मामा लगेला मामा।
और गाल
रेट का पूरा कर लेना, एक लाइन में पूरा कर लेना, पूरा कवर
हुआ ना?
धीरे धीरे लाइन में, धीरे धीरे।
ଏଇଟା ପୁରା ଜୋତା ମାଗଣା, ଜୁତା ଘର, ନିଃଶୁଳ୍କ ଜୁତା ଘର ଲେଖା ଅଛି। ଜୋତା ଷ୍ଟାଣ୍ଡ ପୁରା ମାଗଣା, ପୁରା ଫ୍ରି। ଲାଇନ୍ ରଖାଯାଉଛି ମାଗଣା। ଏଠୁ ବ୍ୟାଗ୍ ନେଇକି, ଏଠି ବ୍ୟାଗ୍ ରହୁଛି, ବ୍ୟାଗ୍ରେ ଭରିକରି ଜୋତା ନେଇକି ସେଇଠି ରଖୁଛନ୍ତି ବାସ୍। ଚଲୋ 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 ଚଲୋ, ରାଧେ ରାଧେ। ଏଟା ହଉଛି ମନ୍ଦିର ଟାଇମ୍ ଟେବୁଲ। ମନ୍ଦିର ଜନସମୁଦ୍ର ପୁରା, କି ଭିଡ଼ ବାପରେ।
ଚାଲିଏ ଉପର।
ପ୍ରେମ ମନ୍ଦିର ବୃନ୍ଦାବନ। ସେଟା ଏଣ୍ଟ୍ରାନ୍ସ ଗେଟ୍ଟା, ଏଣ୍ଟ୍ରି ହବ ଏମିତି ରାଉଣ୍ଡ ମାରିକି, ପୁରା ଲେଫ୍ଟ ସାଇଡ୍ ରାଉଣ୍ଡ ମାରିକି ଫ୍ରଣ୍ଟକୁ ଆସିବାର। ଏପଟେ ଆସିବ ଏଣ୍ଟ୍ରି। ଯେଟା ମେନ୍ ଗେଟ୍ ମନ୍ଦିରର।
ଏଠି ତ ସ୍ୱାମୀ ମୋର କହୁଛନ୍ତି କେଉଁଟା କ'ଣ, କେଉଁ ପଟେ ଗେଟ୍। ତ ବାକି ତାଙ୍କ ହାତରେ କ୍ୟାମେରା ସବୁ ଦେଇଦେଇଛି। ତ ଏବେ ଆମେ ଭିତରକୁ ଆଗକୁ ଚାଲିବା। ତ ମନ୍ଦିରର ଗୋଟେ ପରେ ଗୋଟେ ପରେ ଲାଇଟ୍ ତ ଖାଲି ଚେଞ୍ଜ ହେଉଛି, ଆଉ ମାନେ ସେତେ ମନ ବି ମଧ୍ୟ ବିଭୋର ହେଉଛି ଆଉ ବହୁତ ଖୁସି ବି ଲାଗୁଛି। ଯେତେ ଭିତରକୁ ଆମେ ଯାଉଛୁ, ଖାଲି ଦର୍ଶନ କେମିତି କ'ଣ ହେବ, ଯେହେତୁ ବହୁତ ଭିଡ଼ ଅଛନ୍ତି, ତଥାପି ଆମ ଦର୍ଶନ ବହୁତ ବଢ଼ିଆ ସେ ହେଇଥିଲା। ତ ଚାଲନ୍ତୁ ଦେଖିବା ଭିତରେ ବାକି। ଆକ୍ଚୁଆଲିରେ ଭଏସ୍ ମୁଁ ଦେଇଥିଲି, ତଥାପି ମୋତେ ଭଏସ୍ କାଟିକି ପୁଣି ଥରେ ଭଏସ୍ ଦେବାକୁ ପଡ଼ୁଛି। କେବଳ ଗୋଟିଏ ରିଜନ୍, ଆଉ କିଛି ବି ନୁହଁ, କପିରାଇଟ୍ କେବଳ ପାଇଁ। ତ କପିରାଇଟ୍ ଯେହେତୁ ଏଇଥିପାଇଁ ଆସୁଛି, ମାନେ ଭିତରେ ଭଜନ ଚାଲୁଥିଲା ରାଧାକୃଷ୍ଣଙ୍କର, ତ ସେଇ ଭଜନ ଚାଲୁଥିଲା ଯେହେତୁ ମୋତେ ପୁଣି ଥରେ କାଳେ କପିରାଇଟ୍ ଆସିବ, ବାଧ୍ୟ ହୋଇକି ଭଏସ୍ ଦେଉଛି। ତ ଏଠି ବହୁତ ଭିଡ଼ ଥିଲା ଆଉ ଦର୍ଶନ ବି ଆମର ବହୁତ ବଢ଼ିଆ ସେ ହେଇଥିଲା। ଆଉ କ୍ୟାମେରା ବି ଆକ୍ଚୁଆଲି ଏଲାଉ ନଥିଲା, ତଥାପି ପ୍ରାୟ ବାଧ୍ୟ ହେଇକି ସମସ୍ତେ ସବୁ କରୁଥିଲେ ମେଢ଼ ହେଇକି। ତ କିଏ ଛାଡ଼ୁନଥିଲେ, ତ ମୁଁ ବି କାହିଁ ଛାଡ଼ିବି, ଆଉ ମୋତେ ତ ଆପଣମାନଙ୍କୁ ଦେଖିବାର ଅଛି। ତ ଇଏରେ ଭିଡ଼ିଓ ବି କରିଥିଲି ଆଉ ମାଆଙ୍କର ରାଧାକୃଷ୍ଣଙ୍କର ଦର୍ଶନ ବି ହେଇଯାଇଥିଲା, ରାଧାରାଣୀଙ୍କର। ତା ସହିତ ମୁଁ କିଛି ଭିଡ଼ିଓ ବି ଆଉ ଫଟୋ ବି ଉଠେଇ ଦେଇଥିଲି। ତ ବହୁତ ସୁନ୍ଦର ଦେଖାଯାଉଛି ସାଜସଜା ବି। ଏଠି ତ ମୋତେ ବହୁତ ହିଁ ଖୁସି ଲାଗୁଥିଲା ରାଧାରାଣୀଙ୍କ ଗେଟଅପ୍ ନେଇକି। ମୁଁ ବାରମ୍ବାର ମୁନିଆ ଯେମିତି ଅନେଇବାର, ମୁଁ ମଧ୍ୟ କ୍ୟାମେରାରେ ଖାଲି ବସ।
ମନ୍ଦିରଟା। ରାଧେ ରାଧେ। ତ ଫୁଲ୍ ମେକଅପ୍ ରାଧେ। ତ ଯେହେତୁ ସନ୍ଧ୍ୟା ଟାଇମ୍ ଏଠି ଲାଇଟ୍, ମାନେ ଲାଇଟ୍ ଇଏ ହେଉଛି, ସେଥିପାଇଁ ବହୁତ ହିଁ ଭିଡ଼ ଅଛି। ସକାଳ ଟାଇମ୍ରେ ଯଦି ହେଇଥାନ୍ତା ତ ପୁରା ଖାଲି ଥାନ୍ତା। ତ ଏଠି ଗୋଟେ ମସ୍ତ ଭ୍ୟୁ ପଏଣ୍ଟ ଥିଲା, ଏଠି ସମସ୍ତେ ମାନେ ଗହଳି ଥିଲା, ଫଟୋ ବଗେରା ଉଠାଉଥିଲେ, ତ ଆମେ ବି ଉଠେଇଛୁ।
ତ ଦର୍ଶନ ସାରିକି ଆମେ କିଛି ସମୟ ସେଠି ବସିଥିଲୁ। ବହୁତ ମାନେ ଖୁସି ଭଲ ଲାଗୁଥିଲା, ଟୋଟାଲି ଆସିବାକୁ ଇଚ୍ଛା ନଥିଲା, ଜାଗା ଏମିତି ହିଁ କିଛି ଥିଲା।
ଝୁମର।
ଉପରେ ଫାଷ୍ଟ ଫ୍ଲୋର କରାହବ ସୀତାଙ୍କର।
भागवत 2, 1, 9। और
ଜଗତଗୁରୁ କୃପାଲୁ ଜୀ ମହାରାଜ, ଯିଏ ଭବ୍ୟ ମନ୍ଦିର, ପ୍ରେମ ମନ୍ଦିର କରିଛନ୍ତି।
श्रीमद सतगुरु सरकार की, श्रीमद सतगुरु सरकार की।
ଭିଡ଼ ବହୁତ ପୁରା। ଫାର୍ଷ୍ଟ ଫ୍ଲୋର ଏଇଟା।
ଏଠି ତ ଆମେ ବଢ଼ିଆ ସେ ଦର୍ଶନ କରିକି ବାହାରକୁ ପୁଣି ପଳେଇ ଆସିଥିଲୁ ରିଟର୍ନ। ତ ଆସିଲା ପରେ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁନିବାବୁ କହୁଥିଲେ ଏଠି ଗୋଟେ ରିଲ୍ କରିଦିଅ। ତ ସେ ତାଙ୍କର ରିଲ୍ ପାଇଁ ଏବେ ବର୍ତ୍ତମାନ ଚାଲିଛି।
ହଁ।
ତ ପ୍ରେମ ମନ୍ଦିର ଦର୍ଶନ ସାରିକି ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ମା ବୈଷ୍ଣୋଦେବୀ ମନ୍ଦିର। ବହୁତ ମାନେ ଲେଟ୍ ହେଇଗଲାଣି, ମନ୍ଦିର ଆଉ ଗୋଟେ 1 ଆୱାର ବୋଧେ ଲାଗିଯିବ ବନ୍ଦ ହେବାକୁ। ମାତ୍ର ଘଣ୍ଟାଟେ ଭିତରେ ଆମେ ଦର୍ଶନ କରିକି ପୁରା ଆସିବୁ। ଏଠି ବି ଠିକ୍ ସେମିତି ହିଁ, ଯେହେତୁ ଗୀତ ମାନେ ସାଉଣ୍ଡ ପୁରା ଜୋରସେ ଲାଗିଥିଲା, ସଙ୍ଗ ଚାଲିଥିଲା, ତ ମୋତେ ପୁଣି ଭଏସ୍ ଦେବାକୁ ପଡ଼ୁଛି। ଭଏସ୍ ଦେଇଥିଲି, ପୁଣି ଥରେ ଭଏସ୍ ଦେବାକୁ ପଡ଼ୁଛି। ତ ଏଠି ମୁନିବାବୁ ଟିକେଟ୍ କରିକି ପଳେଇ ଆସିଥିଲେ। ତା ଭିତରକୁ ଯିବୁ, ଚେକ୍ ଚାଲି ଚେକ୍ କରିକି ଛାଡ଼ିବେ ବସ୍। ଆଉ ତ ସେପଟେ ଜେଣ୍ଟସ୍, ଏପଟେ ଲେଡ଼ିସ୍। ଏବେ ଏଠି ସିଦ୍ଧାର୍ଥ ଆଉ ଚାଲିଛନ୍ତି, ଏଠି ମୁଁ। ତାପରେ ଯିବା ଭିତରକୁ। ବହୁତ ବଢ଼ିଆ ଖୁସି ଲାଗୁଛି ମୋତେ, ବହୁତ ଏକ୍ସାଇଟେଡ଼୍ ବି। ତ ଚାଲ। ତ ଏଇଟା ହେଉଛି ପ୍ରବେଶ ଦ୍ୱାର, ଯେଉଁଟାକି ଗୁମ୍ଫା ଡିଜାଇନ୍ କରାହେଇଛି, ପୁରା ଦେଖିବାକୁ ଗୁମ୍ଫା ପରିକି ହେଇଛି। ତ ଗୁମ୍ଫା ଭିତରେ ଆମେ ଯିବୁ। ଗୁମ୍ଫା ଭିତରେ ଭିତରେ ଯାଇକି ମାଆଙ୍କୁ ପୁରା ଦର୍ଶନ କରୁ, ଯେଉଁଠି ମା ଉପରେ ପୁରା ଅଛନ୍ତି। ସେ ବି ବର୍ତ୍ତମାନ ଉପରକୁ ଯିବା। ତ ଚାଲ ଯିବା। ପ୍ରେମ ମନ୍ଦିର ଆଦ୍ବିକି ଏତେ ଚାଲିଛି, ସେ ଆଉ ଟୋଟାଲି ଚାଲିଲାନି। ତ ଏଠି ମୁନିବାବୁ ହଉ କି ସିଦ୍ଧାନ୍ତ ହଉ, ଜଣେ ପରେ ଜଣେ ମାନେ ଚେଞ୍ଜ କରୁଥାନ୍ତି। ଆଉ ତ ଏଇ ମାଆଙ୍କ ପୁରା ଏଇ ଉପରକୁ ଯିବା, ଦର୍ଶନ କରିବା। ତ ଏବେ ଗୋଟେ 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 କରିକି ମୁନିବାବୁ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ହିଁ ପୁରା। ତ ଉପରକୁ ଯିବା ପୂର୍ବରୁ ବାହାରଟା ହିଁ ପ୍ରଥମେ ଦେଖିଦେବୁ ଆମେ ଏବେ। ତ ବାହାରେ ବହୁତ ମାନେ ଛୋଟ ଛୋଟ ମୂର୍ତ୍ତି କରିକି ସଜାସଜା, ଯେମିତି ଯାହା ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ। ତ ବହୁତ ହିଁ ମାନେ ସଜାସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ମୂର୍ତ୍ତିଟା ହିଁ ବହୁତ ହି ଉଚ୍ଚରେ ଅଛି ଆଉ ଦେଖିବାକୁ ବହୁତ ଆକର୍ଷଣୀୟ ଲାଗୁଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ତ ଉପରେ ଅଛି, ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ଯେଉଁଟାକି ଭିତରେ ମା ପୂଜା ପାଆନ୍ତି। ତ ଏଠି ଭିତରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଗୁଡ଼ାଏ ଠାକୁରଙ୍କର ଏମିତି ଛୋଟ ଛୋଟ ମନ୍ଦିର ଏକା କରିକି ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ବଡ଼ ମନ୍ଦିରଟା ମଧ୍ୟ। ଆଉ ବାହାର ଗୁଡ଼ା ମନ୍ଦିର ତ ପ୍ରାୟ ସବୁ ମନ୍ଦିର ଯେମିତି ଆପଣମାନେ ପ୍ରେମ ମନ୍ଦିର ଦେଖିଲେ, ସେମିତି ଏଇ ମନ୍ଦିର ମଧ୍ୟ ବହୁତ ବଡ଼। ତ ବହୁତ ଭିଡ଼ ଥିଲା, ଲାଷ୍ଟ ମୋମେଣ୍ଟ ଯେହେତୁ, ଆଉ ଘଣ୍ଟାଟେ ପରେ ବନ୍ଦ ହେଇଯିବ ଏଇଟା। ପ୍ରାୟ ସବୁ ମନ୍ଦିର ଆମେ ଏମିତି ଗୋଟେ ମୋମେଣ୍ଟ ଥିବ, ଯେଉଁଟାକି ପୁରା ଲାଷ୍ଟ ମୋମେଣ୍ଟରେ ଆମେ ଯାଇକି ପହଞ୍ଚିବୁ। ଆଉ ଆଳତି ଯାହା ବି କିଛି ସବୁ ଦର୍ଶନ ପରେ ବଢ଼ିଆ ସେ ହେଇଥିବ। ମାନେ ଏତେ ଖୁସି ଲାଗେ, ଯେମିତି ଲାଗେ କି ମାନେ ଆମେ ବାସ୍ ଖାଲି ଦର୍ଶନ କରିବୁ ବୋଲି ଯେମିତି ଅପେକ୍ଷାରେ ଥିଲେ। ତ ଏମିତି ମାନେ ଗୋଟେ ଗୋଟେ ମୁହୂର୍ତ୍ତ ଲାଗେ, ମୋତେ ବହୁତ ଖୁସି ଲାଗେ ବି। ତ ଯେଉଁ ଆଶା ନେଇକି ଆସିଥିଲି ପୁରା ମାନେ ସବୁ ଫୁଲଫିଲ୍ ପ୍ରାୟ ହେଇଯାଇଛି, ଦର୍ଶନ ବି ହେଇଛି, ତା ସହିତ ଆଳତି ବି ଦେଖିପାରୁଛୁ ଆମେ। ତ ଏମିତି ତ ଏଇଗୁଡ଼ା ହେଉଛି ବାହାରେ ବହୁତ ମାନେ ମୂର୍ତ୍ତି ଇଏ କରିକି ପୂଜା ଇଏ କରୁଛନ୍ତି। ଏଗୁଡ଼ା ସବୁ ମାନେ ମାଆଙ୍କର ଚାରି ସାଇଡ଼୍ରେ ଏମିତି ବାକି ସବୁ ମୂର୍ତ୍ତି ବା ଛୋଟ ଛୋଟ ମନ୍ଦିର କରିକି ରଖାଯାଇଛି। ତ ଏଠି ମୁନିବାବୁ ଖାଲି ବାର ବାର ମୋତେ ଦେଖାଉଛନ୍ତି ଏଇଥିପାଇଁ ଯେ ରାଧାରାଣୀ ଗେଟଅପ୍ ପଡ଼ିଥିଲି। ତ ପୁରା ଜୁମ୍ କରି ପାଖକୁ ଆଣି କ୍ୟାମେରା ମାନେ ଦେଖାଉଛନ୍ତି। ତ ଏଠି ଆମେ ଦର୍ଶନ ସାରିଲୁ, ଭୋଗ କରିକି ଏଠି ଟିକେ ବସିଥିଲୁ। ଆଦ୍ବିକ ବି ପୁରା ଥକି ଯେହେତୁ ଯାଇଥିଲା, ଟିକେ ବସି ପଡ଼ିଥିଲୁ। ତାପରେ ପୁଣି ବାହାରିଥିଲୁ ଉପରକୁ ଯିବୁ, ଯେଉଁଠିକି ପୁରା ମାଆଙ୍କୁ ଦର୍ଶନ କରିବୁ। ଏଠି ଉପର ମାନେ ବହୁତ ବଡ଼ ମୂର୍ତ୍ତିଟା, କେବଳ ତ କ୍ୟାମେରାରେ ଏତିକି ଦେଖାଯାଉଛି, କିନ୍ତୁ ସତରେ ଦେଖିବେ ପୁରା ଆଖି ବି ମାନେ ଏମିତି ନହିଁକି ଦେଖିବାକୁ ପଡ଼ିବ ଆପଣମାନଙ୍କୁ, ଆଖି ବି ପାଉନି। ତ ଇଏ ହେଉଛି ଆର୍ଟ ଗ୍ୟାଲେରୀ। ତ ଚାଲନ୍ତୁ ଭିତରକୁ ଦେଖିବା କେମିତି କ'ଣ ଅଛି। ତ ଏଇଟା କେବେଠୁ ମାନେ ଆରମ୍ଭ, ପ୍ରୋଜେକ୍ଟଟା କେବେଠୁ ଆରମ୍ଭ ହେଲା ଆଉ କେତେବେଳେ ଲାଷ୍ଟ ଏଠି କେତେବେଳେ ସରିଲା, ଆଉ କିଏ କିଏ ସବୁ ମାନେ ମିଶିକି ଯାହା ଯେମିତି ଆୟୋଜନ କରିକି କରିଥିଲେ, ସେ ସବୁ ଏ ଭିତରେ ବାକି ଫଟୋ ବଗେରା କରିକି ଇଏ କରିଛନ୍ତି। ତ ଦେଖିବା, ମୁନିବାବୁ ଏଠି ତ ପୁରା କହୁଥିଲେ, କେବଳ ମୋତେ ପୁଣି ଥରେ ଭଏସ୍ ଦେବ ଏଇଥିପାଇଁ ପଡ଼ିଲା ଯେ ମାନେ ଗୀତ ସେଇ ଗୋଟେ ପ୍ରୋବ୍ଲେମ୍, କପିରାଇଟ୍। ତ ଏଠି ମୁନିବାବୁ ପୁରା ମାନେ ବୁଝେଇ ଦେଇଥିଲେ। ତ।
ତ ଏଠି ଏଗୁଡ଼ାକୁ ବି ମାନେ ସାଇତି ରଖିକି ମାନେ ପାଇଁକି ଗୋଟେ ଆର୍ଟ ଗ୍ୟାଲେରୀ କରିକି ରଖିଛନ୍ତି। ଏଇଟା ବି ମୋତେ ବହୁତ ଖୁସି ଲାଗିଲା। ତ ବହୁତ ବଢ଼ିଆ ସେ ମାନେ ଯେଉଁ ମାନେ ଯେତେବେଳେ ଆରମ୍ଭ ହେଲା ଧରିକି ଏଇ ଯେଉଁଟାକି ଏଇଟା ଦେଖିବା ମାନେ ଯେମିତି ଦେଖାଉଛନ୍ତି, ଏଇଟା ହେଉଛି ମାଆଙ୍କର ମାନେ ଯେଉଁଟା ବହୁତ ବଡ଼ ମୂର୍ତ୍ତି ଯେଉଁଟାକି ଉପରେ ହେଇଛି। ତ ଏଇଟା ମାନେ ଏଥିରେ ତ ବହୁତ ଖାଡ଼ି, ବହୁତ ଲୁହା, ବହୁତ ସିମେଣ୍ଟ, ଯାହା ବି କିଛି ମାନେ ବହୁତ ସାରା ହେଇଥିବ। ତ ୟାପରେ ପାଖରେ ହିଁ ଗୋଟେ ହନୁମାନଙ୍କର ବଡ଼ ମୂର୍ତ୍ତି ହିଁ ଅଛି। ତ ଏମିତି ବହୁତ ସାରା ଏଇଠି ଭିଡ଼ ଥିଲା। ତ ଏଇ ମୂର୍ତ୍ତିଟା ଭାବ ଲାଗୁଛି ଯେମିତି ବହୁତ ଦେଖିବାକୁ ଯେମିତି ଏତେ ଇଜି ଲାଗୁଛି, ବନେଇବା ମାନେ ବହୁତ ଟାଇମ୍ ଲାଗିଥିବ, ବହୁତ ହାର୍ଡ଼ୱାର୍କ ହେଇଥିବ ଏଇ କାମ ଗୁଡ଼ା ଦେଖିଲେ ଲାଗିଲା ଏମିତି। ତ ସେଇଠୁ ଦର୍ଶନ ମାନେ ଦେଖିକି ଆସି ସାରିଲା ପରେ, ଦର୍ଶନ ସାରିକି ମାଆଙ୍କର ଆର୍ଟ ଗ୍ୟାଲେରୀ ଗଲୁ। ସେଇଠି ଦର୍ଶନ ସାରିକି ବର୍ତ୍ତମାନ ଆମେ ଯିବୁ ଗୁମ୍ଫା। ଏଇ ଭିତରକୁ ଯାଇକି ଗଲା ପରେ ଗୋଟେ କିଛି ପାହାଚ ପଡ଼ିବ, ସିଡ଼ି ପଡ଼ିବ, ତାପରେ ଯାଇକି ମାଆଙ୍କ ଦର୍ଶନ ପାଇବ, ଚରଣ ପାଦୁକା। ତ ଏଠି ବି ବହୁତ ଭିଡ଼ ଚାଲୁଥିଲା। ଏଇଠି ମାନେ ବହୁତ ବଡ଼ LED ଗୋଟେ ଲାଗିଥିଲା। ଆଉ ଏଥିରେ ମାଆଙ୍କର ମାନେ ଦର୍ଶନ ତ ଏମିତିରେ ଭିତରେ ଆମେ କଲୁ, ତଥାପି ମୋତେ ଏଇଠି ମୋ ମନ ପୁରା ଲାଗିକି ରହୁଥିଲା, ଯେହେତୁ ତାଙ୍କୁ ମାନେ ଗୀତ ଏମିତି ଗୋଟେ ଲାଗୁଥିଲା, ଟୋଟାଲି ମୋ ସେଠୁ ଆସିବାକୁ ଇଚ୍ଛା ନଥିଲା। ଯେହେତୁ ବନ୍ଦ ହେଇଯିବ ଆଉ ଚରଣ ପାଦୁକା ଦର୍ଶନ ହେଇପାରିବନି, ତ ବାଧ୍ୟ ହେଇକି ଆମେ ଆସିଲୁ। ନହେଲେ ଟୋଟାଲି ମାନେ ଆସିବାକୁ ଇଚ୍ଛା ନଥିଲା। ଏଇ ମାନେ LEDକୁ ଦେଖିକି ରହିବାକୁ ଇଚ୍ଛା ଥିଲା। ମାଆଙ୍କର ଏତେ ବଢ଼ିଆ ବଢ଼ିଆ ପ୍ରତିମୂର୍ତ୍ତି, ତା ସହିତ ତାଙ୍କ ସଙ୍ଗ ମାନେ ଚାଲୁଥିଲା। ତ ଏମିତି ଏଠି ତ ପୁରା ମାଆଙ୍କର ଜୟ ଜୟକାର ଚାଲୁଥିଲା। ଆଉ ଗୀତ ବି ଯେହେତୁ ସାଉଣ୍ଡ ଥିଲା, ତ କପିରାଇଟ୍ କାଳେ ଆସିବ, ମୋତେ ପୁଣି ଭଏସ୍ ଦେବାକୁ ପଡ଼ୁଛି। ତ ଏଠି ମଧ୍ୟ ଠିକ୍ ସେମିତି ହିଁ ବହୁତ ସାରା ମୂର୍ତ୍ତିକୁ ଏମିତି ଭିତରେ କରିକି ଲାଇଟ୍ ୱେଟ୍ କରିକି ରଖିଛନ୍ତି, ବାକି ଲାଇଟିଂ କରିକି ଗୁମ୍ଫା ପୁରା ଡିଜାଇନ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଏ ଡିଜାଇନ୍ ବି। ତ ଏଠି ପୁରା ଗହଳି, ଯେମିତି କହିଥିଲି ମୁଁ ସେଇଠି ପଡ଼ିବ, ଏଠି ବର୍ତ୍ତମାନ ସେଇଠି ଷ୍ଟାର୍ଟ ହେଇଗଲା କିଛି ସମୟ ଆସିଲା ପରେ ହିଁ। ତ ଏଠି ମୁନିବାବୁ ତା ସହିତ ଆଦ୍ୱିକ ଆମେ ସବୁ ମାନେ ଆଗେ ଆଗେ ଚାଲୁଛୁ। ମୁନିବାବୁ କ୍ୟାମେରା ଧରୁଛନ୍ତି ଏଠି। ଆଉ ତ ଆଦ୍ୱିକ ଏଠି ପୁରା ଟିକେ ଖୁସି ହେଲା, ଚାଲିଲା, ଲୋକମାନେ ଚାଲିବା ଦେଖିକି ସେ ଚାଲିଲା। ତ ଏଇଠି ଫାଇନାଲ୍ ଯାଇକି ଆମେ ପହଞ୍ଚିଗଲୁ ଚରଣ ପାଦୁକାରେ, ଯେଉଁଠି ମାଆଙ୍କ ଚରଣ ଅଛି। ଏଠି ତାଙ୍କ ଆଶୀର୍ବାଦ ନେଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଯେତିକି ଭିଡ଼ ଅଛି, ମାନେ ମୋତେ ଲାଗୁନଥିଲା ଯେ କାଳେ ଦର୍ଶନ କରିପାରିବୁ ତ, କିନ୍ତୁ ବହୁତ ବଢ଼ିଆ ସେ ଆରାମସେ ପୁରା ଫାଙ୍କା ହେଇକି ଆମେ ଜଣେ ଜଣେକି ଦର୍ଶନ କରୁଥିଲେ। ଇଏ ତ ମୋର ସୌଭାଗ୍ୟ ଯେ ମାଆଙ୍କ ଦର୍ଶନ ଏତେ ବଢ଼ିଆ ଏତେ ପାଖରୁ ପାଇପାରିଲି। ତ ଏଇ ମନ୍ଦିରରେ ମୋତେ ଗୋଟେ ବହୁତ ହିଁ ଗୋଟେ ଜିନିଷ ବେଶୀ ଖୁସି ଲାଗିଥିଲା, ଯେଉଁଟାକି ମାଆଙ୍କ ଦର୍ଶନ ସାରିକି ଆସିଲା ପରେ ବାହାରେ ଗୋଟେ ମାଆଙ୍କର ପ୍ରସାଦ ପ୍ୟାକେଟ୍ ମିଳିବ, ତା ସହିତ ଗୋଟେ ରୂପାର କଏନ୍ ମିଳିବ, ଯେଉଁଥିରେ କି ଗୋଟେ ପଟେ ଥିବ ୱାନ୍ ୱାନ୍ ଲେଖା ହେଇଥିବ, ଆଉ ଗୋଟେ ପଟେ ମାଆଙ୍କ ପୁରା ପ୍ରତିବିମ୍ବ ପ୍ରତିରୂପ ଥିବ, ଯେଉଁଟାକି ଶେରାବାଲିଙ୍କର। ତ ଏମିତି ପଳେଇ ଆସିଥିଲୁ। ମାଆଙ୍କର ଏଠି ଜୟ ଜୟକାର ହିଁ ଚାଲିଥିବ। ତା ଭିତରେ ଆମ ଦର୍ଶନ ସରିଯାଇଥିଲା, ଆମେ ପଳେଇ ଆସିଥିଲୁ। ତାପରେ ଲୋଟସ୍ ଟେମ୍ପଲ୍ ଦେଖିଥିଲୁ, ଯେଉଁଟାକି ବନ୍ଦ ଥିଲା, ତ ବାହାରେ ହିଁ ଦର୍ଶନ କରିକି ପଳେଇ ଆସିଥିଲୁ। ତ କେମିତି କ'ଣ ଲାଗିଲା କହିବେ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବା, ଯେହେତୁ ବହୁତ ବଡ଼ ହେଇଯାଉଛି। ତ ରହୁଛି, ନମସ୍କାର, ବାଏ ବାଏ।